ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ନେତାଜୀ ମ୍ୟୁଜିୟମରେ ପହଞ୍ଚି ସାରିଛନ୍ତି। ଭବ୍ୟ ସ୍ୱାଗତ କରାଯାଇଛି ଏବଂ ସେହି ସ୍ଥାନରେ ନେତାଜୀ ମ୍ୟୁଜିୟମ ପରିସରର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ବର୍ତ୍ତମାନ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତି ମଧ୍ୟ ଅଛି। ତା ସହିତ ଯେଉଁ କର୍ମକର୍ତ୍ତା ଅଛନ୍ତି ନେତାଜୀ ମ୍ୟୁଜିୟମର ଏବଂ ନେତାଜୀ ବାସଭବନ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ପାଛୋଟି ନେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏବଂ ତା ସହିତ ସୁରକ୍ଷା ବଳୟ କଡ଼ାକଡ଼ି ଅଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ନେତାଜୀ ମ୍ୟୁଜିୟମରେ ଏବଂ ସେଠାରେ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣର କାର୍ଯ୍ୟକ୍ରମ ରହିଛି। ସେହି ସ୍ଥଳୀ ଅଭିମୁଖେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ କଟକରୁ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କଟକରେ ନେତାଜୀ ମ୍ୟୁଜିୟମ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାସଭବନରୁ ଏହି ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ତଳେ ତୈଳଚିତ୍ର ମଧ୍ୟ ରଖାଯାଇଛି, ତୈଳଚିତ୍ରରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସେ ସ୍ଥଳୀରେ ପହଞ୍ଚି ସାରିଛନ୍ତି ନେତାଜୀ ମ୍ୟୁଜିୟମରେ ଏବଂ ନେତାଜୀ ମ୍ୟୁଜିୟମରେ ଯେଉଁ ବିଶେଷ ଆୟୋଜନ କରାଯାଇଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ବାସଭବନ ଏବଂ ସେଇଠାରେ ପହଞ୍ଚି ସାରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଭୟ ପହଞ୍ଚି ସାରିଛନ୍ତି। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସିଧାସଳଖ ଦୃଶ୍ୟ ଆପଣମାନେ କଟକରୁ ଦେଖୁଛନ୍ତି, ଯେଉଁଠାରେ କି ଉଭୟ ମନ୍ତ୍ରୀ ଏବଂ ସୁରକ୍ଷାକର୍ମୀମାନେ ମୁତୟନ ବର୍ତ୍ତମାନ ଅଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ଦୁଇ ମନ୍ତ୍ରୀ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ତୈଳଚିତ୍ରରେ। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ବର୍ତ୍ତମାନ ମାଲ୍ୟାର୍ପଣ କରୁଛନ୍ତି ଏବଂ ପୁଷ୍ପାଞ୍ଜଳି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଶାହାଙ୍କୁ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା ଯେତେବେଳେ କଟକରୁ କଟକ ଅଭିମୁଖେ ବାହାରିଥିଲେ ଅମିତ ଶାହା ଏବଂ ବାଟରେ ମଧ୍ୟ ବିଜେପିର ନେତା ଏବଂ କର୍ମୀମାନେ ତାଙ୍କୁ ସ୍ଥାନେ ସ୍ଥାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ ଏବଂ ବିଶେଷ ଭାବରେ ଲିଙ୍କ ରୋଡ ପାଖରୁ ଗୋଟେ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା, ଯାହାକି ସିଧାସଳଖ ଯାଇଥିଲା ନେତାଜୀ ମ୍ୟୁଜିୟମ ଅଭିମୁଖେ। ଏବଂ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କଟକ ନେତାଜୀ ମ୍ୟୁଜିୟମରୁ ସିଧା ପ୍ରସାରଣ, ଯେଉଁଠାରେ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ପକାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ତା ସହିତ ଯେଉଁ କାର୍ଯ୍ୟକ୍ରମ ରହିଛି, ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ଏବଂ ଯେଉଁ ମ୍ୟୁଜିୟମ ବ୍ୟବସ୍ଥା କରାଯାଇଛି, ସେସବୁ ସ୍ଥାନରେ ବୁଲି ଦେଖିବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅତୀତ ଏବଂ ଇତିହାସକୁ ମଧ୍ୟ ଜାଣିବାର ବ୍ୟବସ୍ଥା କରାଯାଇଛି। ରେଡିଓ ନେଇକି ମଧ୍ୟ ଅବଗତ କରାଯିବ ତାଙ୍କୁ। ତ ସେଠାରେ କିଛି ସମୟ ରହିବା ପରେ 20 ମିନିଟ୍ର କାର୍ଯ୍ୟସୂଚୀ ରହିଛି। 20 ମିନିଟ୍ ପରେ ଦୁଇ ମନ୍ତ୍ରୀ ବାହାରି ଯିବେ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ, ଯେଉଁଠାରେ କି ପ୍ରଜାତନ୍ତ୍ରର 75ତମ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି ଏବଂ ସେହି ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ମଞ୍ଚାସୀନ ହେବେ ଉଭୟ ଦଳର ତୁଙ୍ଗ ନେତା। ସିଧାସଳଖ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ କଟକ ନେତାଜୀ ମ୍ୟୁଜିୟମରୁ, ଯେଉଁଠାରେ କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚି ସାରିଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିସାରିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଏବଂ ତାଙ୍କ ଜନ୍ମସ୍ଥାନକୁ ଆଉ ଟିକେ ନିକଟରୁ ଜାଣିବା ପାଇଁ ବର୍ତ୍ତମାନ ସେଠାରେ ପହଞ୍ଚନ୍ତି ଏବଂ ତାଙ୍କୁ ଉପଢୌକନ ଦେଇ ସ୍ୱାଗତ ମଧ୍ୟ କରାଯାଇଥିଲା। ସ୍ୱାଗତ କଲା ପରେ ବାସଭବନକୁ ଯାଉଛନ୍ତି, ଯେଉଁଠାରେ କି ମ୍ୟୁଜିୟମ କରାଯାଇଛି। ସେଠାରେ ନେତାଜୀଙ୍କର ବିଷୟରେ ତାଙ୍କ ଅତୀତ ଏବଂ ଯେଉଁ ସବୁ ବସ୍ତୁ ରହିଛି, ସେସବୁ ବିଷୟରେ ତାଙ୍କୁ ସୂଚନା ଦେବେ କର୍ମକର୍ତ୍ତା ଏବଂ ତା ସହିତ ରେଡିଓ ରୁମ୍ ମଧ୍ୟ ଅଛି, ଯେଉଁ ସ୍ଥାନର ମଧ୍ୟ ପରିଦର୍ଶନ କରିବାର ଅଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ନେତାଜୀ ସଂଗ୍ରହାଳୟରେ ବର୍ତ୍ତମାନ ଅମିତ ଶାହା ପହଞ୍ଚି ସାରିଛନ୍ତି। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଏବଂ ପରବର୍ତ୍ତୀ ସମୟରେ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ବାହାରିବେ କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ର ଖବରକାଗଜର କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ କାର୍ଯ୍ୟକ୍ରମରୁ ଫେରିଲା ପରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ହେବାର ଅଛି, ଦଳୀୟ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଦଳୀୟ କାର୍ଯ୍ୟାଳୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦଳୀୟ ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ ଏବଂ କୁହାଯାଉଛି କି ରାଜନୈତିକ ଚାଣକ୍ୟଙ୍କର ଏହି ଗସ୍ତ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ ନେତା ଏବଂ କର୍ମୀଙ୍କୁ ମୋରାଲି ବୁଷ୍ଟ କରିବ, ସେମାନଙ୍କୁ ଉତ୍ସାହିତ କରିବ ଫିଲ୍ଡରେ ଆଉ ଟିକେ ୱାର୍କ କରିବା ପାଇଁ ଏବଂ ସେମାନଙ୍କୁ। ତେବେ ସେଠାରେ ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର ମଧ୍ୟ ଅଛନ୍ତି। ଦିବେନ୍ଦୁ, ବର୍ତ୍ତମାନ କଣ କେମିତି କାର୍ଯ୍ୟସୂଚୀ ଅଛି ଅମିତ ଶାହାଙ୍କର?
କିଛି ସେକେଣ୍ଡ ପୂର୍ବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେତାଜୀ ମ୍ୟୁଜିୟମରେ ପ୍ରଥମେ ନେତାଜୀଙ୍କର ପ୍ରତିମୂର୍ତ୍ତି ଯେଉଁ ରହିଛି, ଫଟୋଚିତ୍ର, ତୈଳଚିତ୍ର ରହିଛି, ସେଥିରେ ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ ତାପରେ ଯେଉଁ ତାଙ୍କର ପ୍ରତିମୂର୍ତ୍ତି ରହିଛି ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧା ସୁମନ ଜଣାଇଛନ୍ତି। ଏବଂ ଏବେ ଗୃହମନ୍ତ୍ରୀ ନିଜେ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ନେତାଜୀ ଯେଉଁ ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି ସେ ସଂଗ୍ରହାଳୟ ମଧ୍ୟକୁ ଯାଇଛନ୍ତି ଏବଂ ସେଠି ଯେଉଁ ନେତାଜୀଙ୍କର ଯେଉଁ ବିଭିନ୍ନ ଗ୍ୟାଲେରୀ ରହିଛି, ଯେଉଁ 12ଟି ଗ୍ୟାଲେରୀ ରହିଛି, ଯେଉଁଠି ନେତାଜୀଙ୍କର ଜୀବନାବଳୀ ଏବଂ ଜନ୍ମ ସମ୍ପର୍କିତ ଏବଂ ତାଙ୍କର ଯେଉଁ ଆଜାଦ ହିନ୍ଦ ଫୌଜ ଏ ସମ୍ପର୍କିତ ସମସ୍ତ ତଥ୍ୟ ରହିଛି ଏବଂ ତାକୁ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ଭିତରକୁ ଯାଇଛନ୍ତି, ସେ ବୁଲି ଦେଖୁଛନ୍ତି ଏବଂ ତା ସହିତ ନେତାଜୀ ଯେଉଁ ଘରେ ଜନ୍ମ ନେଇଥିଲେ ସେଇ ଘରକୁ ମଧ୍ୟ ବୁଲି ଦେଖିବେ। ଉଭୟ ଦୁଇ ମନ୍ତ୍ରୀ ଯାଇଛନ୍ତି ଏବଂ ତାଙ୍କ ସହିତ ବହୁ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଇଛନ୍ତି। ସମସ୍ତେ ଭିତରକୁ ଯାଇଛନ୍ତି ଏବଂ ବାକି ଯେଉଁ ରହିଛି ନେତାଜୀଙ୍କର ଜୀବନ ସମ୍ପର୍କିତ ତଥ୍ୟ ସବୁକିଛି ସେଠି ସେ ଦେଖିବେ ଏବଂ ଆଜାଦ ହିନ୍ଦ ରେଡ଼ିଓ ଯେଉଁ ଅଛି, ଆଜାଦ ହିନ୍ଦ ରେଡ଼ିଓ କେମିତି କାମ କରୁଥିଲା ଏବଂ ସେ ସମ୍ପର୍କରେ ମଧ୍ୟ ତଥ୍ୟ ନେବେ ଏବଂ ଯାହା ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଅଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଯାଇଛନ୍ତି ନେତାଜୀ ମ୍ୟୁଜିୟମ ମଧ୍ୟକୁ ଏବଂ ସେଠି ସବୁକିଛି ବୁଲିକି ଆସିଲା ପରେ ମାତ୍ର 20 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ ସେ 20 ମିନିଟ୍ର କାର୍ଯ୍ୟକ୍ରମ ଶେଷ ହେଲା ପରେ ସେ ଯେଉଁ ଇଣ୍ଡୋର ଷ୍ଟାଡିୟମରେ ରହିଛି ଯେଉଁ ପ୍ରଜାତନ୍ତ୍ର ପ୍ରଚାର ସମିତିର ଯେଉଁ 75ତମ ବାର୍ଷିକ ଉତ୍ସବ, ସେଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ମୋଟାମୋଟି ଆମେ କହିପାରିବା ବର୍ତ୍ତମାନ ଭିତରେ ନେତାଜୀ ମ୍ୟୁଜିୟମ ଭିତରେ ହିଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ଏବଂ ନେତାଜୀଙ୍କୁ ସେଠି ତାଙ୍କର ଯାହା ରହିଛି ଜୀବନ ଆଦର୍ଶ ଏବଂ ଯାହା ଯାହା ତାଙ୍କର ତଥ୍ୟ ରହିଛି ସେ ସବୁକୁ ବୁଲି ଦେଖୁଛନ୍ତି ଏବଂ ନେତାଜୀ ଯେତେବେଳେ ସେ ସମୟରେ ସ୍ୱାଧୀନତା ଆନ୍ଦୋଳନରେ ଯାହା ଯାହା ଘଟଣାବଳୀ ଥିଲା, ଯାହା ଯାହା ଫଟୋଚିତ୍ର ଥିଲା, ସେସବୁ ଫଟୋଚିତ୍ର ବିଭିନ୍ନ ଗ୍ୟାଲେରୀରେ ଦୃଶ୍ୟମାନ ହେଉଛି ଏବଂ ତାକୁ ସବୁ ଦେଖିବା ପାଇଁ ମଧ୍ୟ ଯାଇଛନ୍ତି ଉଭୟ ମନ୍ତ୍ରୀ। ଆମେ କହିବା ଅମିତ ଶାହା ମଧ୍ୟ ସେ ସବୁ ବୁଲି ଦେଖୁଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ମ୍ୟୁଜିୟମ ପରିସରରୁ ବାହାରକୁ ଆସିବେ ଏବଂ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ଯାତ୍ରା ଆରମ୍ଭ କରିବେ।
ଆଚ୍ଛା, ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ଯେତେବେଳେ ଯାତ୍ରା ଆରମ୍ଭ କରିବେ ଦୁଇ ମନ୍ତ୍ରୀ, ସେତେବେଳେ କଣ ତାଙ୍କ ସହିତ ଶୋଭାଯାତ୍ରା ରହିବ କି ଦିବେନ୍ଦୁ?
ଯାହାକି ଯେଉଁ ରୁଟ୍ ରହିଛି, ରୁଟ୍ ଲାଇନିଂ ଓଡ଼ିଆ ବଜାରରୁ ବାହାରିଲା ପରେ ନିଶ୍ଚିତ ଭାବରେ ଆପଣ ଏମିତି କହିପାରିବା ଛକ ଛକରେ କି ପ୍ରତ୍ୟେକ ଜାଗାରେ ଉଭୟ ଦଳର କର୍ମୀମାନେ ଅଛନ୍ତି, ଯେଉଁମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅଛନ୍ତି। ଆମେ ବିଶେଷ କରି କହିବା ଯେ ବିଜେପି ଦଳର କର୍ମୀମାନେ ମଧ୍ୟ ବିଭିନ୍ନ ଛକ ଜାଗାରେ ଅଛନ୍ତି।
ବିଲକୁଲ, ଆପଣ ନଜର ରଖିଥାନ୍ତୁ ଦିବେନ୍ଦୁ, ଅଧିକ ଆଲୋଚନା କରିବି ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ପାଇଁ ବିଶେଷ ଧନ୍ୟବାଦ।
ସେ ସମସ୍ତ ଚାହୁଁ।